ବାରିଆ ଥାନା ବଡ଼ ନେଉଳିପଶି ପଞ୍ଚାୟତ ଅନ୍ତର୍ଗତ ପାଣପଶି ଗ୍ରାମର ବିଶ୍ୱନାଥ ମହାନ୍ତଙ୍କ ପୁଅ ଭାସ୍କର ମହାନ୍ତ, ଯାହାଙ୍କର ବୟସ 38 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଯମୁନାପଶି ପଞ୍ଚାୟତର କୁଡ଼ଖମଣ ଗ୍ରାମରେ ନିଜ ଶ୍ୱଶୁର ଘରେ ଶାଳୀ ବାହାଘରକୁ ଆସିଥିବା ବେଳେ ଜ୍ୱାଇଁ ଭାସ୍କର ମହାନ୍ତ ରାତି 3ଟା ପାଖାପାଖି ସମୟରେ ଭାସ୍କର ମହାନ୍ତ ଘର ଆଗ ଦେଇ ଯାଉଥିବା ସମୟରେ ଘର ସମ୍ମୁଖରେ ଥିବା ଏକ କୂଅ ଭିତରେ ପଡ଼ିଯାଇଥିଲେ। ସେଠାରୁ ବହୁତ ସମୟ ଧରି ଭାସ୍କର ମହାନ୍ତ ଉଠି ନ ପାରିବାରୁ ପରିବାର ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କୂଅ ଭିତରେ ପଡ଼ିଥିବା ଭାସ୍କର ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସେଠାରେ ଥିବା ଡାକ୍ତର ଚିକିତ୍ସା କରୁଥିବା ସମୟରେ ଭାସ୍କର ମହାନ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଭାସ୍କର ମହାନ୍ତଙ୍କ ମୃତ୍ୟୁ ଖବର ପାଇ ପାଣପଶି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।